ଆଜି ଆମେ ବନେଇବା ଆନ୍ଧ୍ର ଷ୍ଟାଇଲ୍ କଞ୍ଚା ଆମ୍ବ ଆଚାର। ସବୁଠୁ ସହଜ ସରଳ ପ୍ରୋସେସ୍ରେ ବହୁତ କମ୍ ଟାଇମ୍ରେ ବନେଇବା ସ୍ୱାଦିଷ୍ଟ କଞ୍ଚା ଆମ୍ବ ଆଚାର। ନା ଆମ୍ବକୁ ଆମେ ଖରାରେ ଶୁଖେଇବା, ନା ଆଚାରକୁ ଆମେ ଖରାରେ ଦେବା, ନା ଯେକୌଣସି ମସଲାକୁ ଆମେ ଭାଜିକି ଦେବା। ତାପରେ ବି ଆଚାରକୁ ଆମେ ବର୍ଷ ବର୍ଷ ଯାଏଁ ଷ୍ଟୋର କରି ରଖିବା, କିଛି ବି ଖରାପ ହେବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ଆଚାର ପାଇଁ ମୁଁ 1 କେଜିର କଞ୍ଚା ଆମ୍ବ ନେଇଯାଇଛି। ଆମ୍ବକୁ ଭଲ ଭାବରେ ଧୋଇକି ସଫା କରିକି ନେବେ। ଆମ୍ବରେ ଯେମିତି ବିଲକୁଲ ପାଣି ଲାଗିବନି, ତ ଆପଣମାନେ ସେଇ ପ୍ରୋସେସ୍ରେ ଭଲ ଭାବରେ ଆମ୍ବକୁ ଧୋଇ ସାରିଲା ପରେ ପୋଛି ନେବେ, ତାକି ବିଲକୁଲ ପାଣି ଲାଗିବନି। ଏଠି ବଢ଼ିଆ ଭାବରେ ମୁଁ ପୋଛି ନେଇଯାଇଛି। ଛୁରୀକି ମଧ୍ୟ ଭଲ ଭାବରେ ଧୋଇକି ତାକୁ ମଧ୍ୟ ପୋଛି ନେବେ। ବାଉଲକୁ ମଧ୍ୟ ବଢ଼ିଆ ଭାବରେ ଧୋଇକି ପୋଛି ନେଇଯିବେ। ମୁଁ ଏଠି ସବୁକୁ ବଢ଼ିଆ ଭାବରେ କ୍ଲିନ୍ କରିକି ପୋଛି ସାରିଲା ପରେ ଏଇଠି ଆମେ ଆମ୍ବକୁ କାଟିବା। ଏଇ ଆମ୍ବଠାରୁ ଆଉ ଟିକେ ଛୋଟ ଆମ୍ବ ବି ମିଳିବ, ଆପଣମାନେ ନେଇପାରିବେ। ତାର ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିବ। ପାକଳ ଆମ୍ବ ବିଲକୁଲ ନେବେନି, ଭଲ ଲାଗିବନି ଆଚାର। ତ ସେଥିପାଇଁ ଏଠି ଆମେ କଷି ଆମ୍ବ ବା କଞ୍ଚା ଆମ୍ବ ନେଇଯିବା। ଏଠି ମୁଁ ନେଇଗଲା ପରେ ଫାଳ କରିସାରିକି କୋଇଲିକି ଏଠି ଆମେ ବାହାର କରି ନେଇଯିବା। ଏଇ ଆମ୍ବରେ ଆଚାର ବନେଇଲେ ଆମ୍ବର ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା ଆସେ, କିନ୍ତୁ ଗୋଲିଆ ଆମ୍ବଟାରେ ବହୁତ ବଢ଼ିଆ ବାସ୍ନା ଆସେନି। ଏଇ ଆମ୍ବଟାରେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ ପିସ୍ ଆଚାର ବନେଇକି ଖାଇଲେ ଆତ୍ମା ଏକଦମ ଶାନ୍ତି ହେଇଯିବ। ଏଇଠି ବଢ଼ିଆ ଭାବରେ ଆମ୍ବକୁ ଆମେ ପିସ୍ କରିବା। ଆମେ ଆମ୍ବ ପିସ୍ କି ବଡ଼ କରିବାନି କି ଛୋଟ କରିବାନି, ମିଡ଼ିୟମ୍ ପିସ୍ କରିକି ଆମ୍ବକୁ ସବୁ କାଟି ନେଇଯିବା। ଏଇଠି ଦେଖିପାରୁଥିବେ, ମୁଁ ଫାଳ କରିସାରିଲା ପରେ ଛୋଟ ଛୋଟ ପିସ୍ କରି ନେଇଯାଇଛି ଆମ୍ବକୁ। ଏବେ ଆମେ ଆମ୍ବକୁ କାଟି ନେଇଯିବା। ଆମ୍ବକୁ କାଟି ସାରିଲା ପରେ ଆଉ ବିଲକୁଲ ତାକୁ ଧୋଇବାନି, ଆମ୍ବରେ ପାଣି ଲାଗିବ। ତ ସେଥିପାଇଁ ମୁଁ ପୂର୍ବରୁ କହିଲି, ଆମ୍ବରେ ବିଲକୁଲ ପାଣି ଲାଗିବନି। ଏଇ ପ୍ରୋସେସ୍ରେ ଆପଣମାନେ ଆମ୍ବ ଆଚାର ବି ବନେଇବେ। ତ ସବୁ ଆମ୍ବକୁ ସେଇ ସେମ୍ ପିସ୍ରେ ଆମେ କାଟିବା। ଆଗରୁ ତ ଆପଣମାନେ ଅନେକ ପ୍ରକାର ଆମ୍ବ ଆଚାର ବନେଇଥିବେ, ଖରାରେ ଶୁଖେଇବେ, ପାଗ କରିବେ, ମସଲାକୁ ଭାଜିବେ, ଦେବେ, ତାପରେ ବି ଆପଣମାନେ ବର୍ଷ ବର୍ଷ ଯାଏଁ ରଖିବେ। କିନ୍ତୁ ଏଇ ଆଚାର ମାତ୍ର କେଇଟା ମିନିଟ୍ରେ ଆମେ ବନେଇବା, ବର୍ଷ ବର୍ଷ ଯାଏଁ ସାଇତିକି ରଖିବା, କିଛି ବି ଖରାପ ହେବନି, ଆପଣମାନଙ୍କର 100% ଗ୍ୟାରେଣ୍ଟି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସେମ୍ ପ୍ରୋସେସ୍ରେ ସବୁ ଆମ୍ବକୁ ଏଠି ମୁଁ କାଟିକି ରେଡ଼ି କରିନେଇଯାଇଛି। ତାପରେ ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ମିକ୍ସର ଜାର୍କୁ ମଧ୍ୟ ଭଲ ଭାବରେ ଧୋଇକି ପୋଛିକି ନେବା, ବିଲକୁଲ ଯେମିତି ପାଣି ଲାଗିବନି, ଏକଦମ ଶୁଖିଲା। ତ ସେଇ ପ୍ରୋସେସ୍ରେ ଏଠି ମୁଁ ମିକ୍ସର ଜାର୍କୁ ନେଲା ପରେ ଏଇଠି ଏବେ ଦେଇଦେଇଛି ମୁଁ 100 ଗ୍ରାମର ସୋରିଷ। ଇଏ ହେଉଛି ୟେଲୋ ସୋରିଷ ବା ହଳଦିଆ ସୋରିଷ, ଏଇଠି ମୁଁ ଦେଇଦେଇଛି। ସବୁକୁ ଏଇଠି ବଢ଼ିଆ ଭାବରେ ଦେଇଦେବା। ତାପରେ ଏଇଠି ଆମେ ଆଡ଼୍ କରିବା, ଯେତିକି ଦେଲେ ଆମେ ହଳଦିଆ ସୋରିଷ ବା ଧଳା ସୋରିଷ, ତାର ଡବଲ ଦେବା ଆମେ କଳା ସୋରିଷ। ଗୋଟେ ସୋରିଷରେ ଆପଣମାନେ ବନେଇ ପାରିବେ, କିନ୍ତୁ ଦୁଇଟାଙ୍କ ସୋରିଷ ଦେଲେ କ'ଣ ହେବ ନା, କଳା ସୋରିଷରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଧଳା ସୋରିଷରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ଦୁଇଟାଙ୍କ ଆଡ଼୍ କରିଦେବା। ତାପରେ ରାଗ ଏଇଠି ଦେଇଦେବା ଶୁଖିଲା ଲଙ୍କା, ତାକୁ ଭଲ ଭାବରେ ଖରାରେ ଶୁଖେଇ ନେଇକି ଦେଇଦେବା। ଦେଇଦେଲା ପରେ ରାଗ ଆପଣମାନେ କେତିକି ଖାଉଛନ୍ତି ସେଇ ହିସାବରେ ଆପଣମାନେ ଦେବେ। ମୁଁ ଏଇଠି ଗୋଟେ ବାଉଲ ରାଗ ଲଙ୍କା ଦେଇଦେଇଛି। 2 ବଡ଼ ଚାମଚ ମେଥି ଦାନା ମୁଁ ଏଇଠି ନେଇଛି, ଗୋଟେ ଚାମଚ ଦେବି, ଆଉ ଗୋଟେ ଚାମଚ ଆମେ ପରେ ଆଡ଼୍ କରିବା। ତ ଏବେ ଆମେ କଭର ଦେଇକି ବହୁତ ବଢ଼ିଆ ଭାବରେ ତାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ହାଲକା ଦରଦରା କରିକି ଏଇଠି ଆମେ ମସଲାକୁ ରଖିବା, ତାକି ଆଚାରରେ ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମସଲା ଆମର ଅଧିକା ଫାଇନ୍ କରିକି ଗୁଣ୍ଡ କରିବାନି। ଦେଖିପାରୁଥିବେ, ବଢ଼ିଆ ଭାବରେ ଏଇଠି ମୁଁ ଦରଦରା କରିକି ଗୁଣ୍ଡ କରିକି ନେଇ ଆସିଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ଗୁଣ୍ଡକି ହିଁ ବନେଇବେ। ଆମ୍ବକୁ ଗୋଳେଇବା ପାଇଁ ଏଇଠି ଗୋଟେ ବଡ଼ କଡ଼େଇ ମୁଁ ନେଇଯାଇଛି। ଏଇଥିରେ ଗୋଳେଇବା ଟିକେ ବଡ଼ ବାଉଲ ଦରକାର, ଏ ବାଉଲ ଜାଗା ଧରିବନି, ତ ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ସବୁ ଆମ୍ବକୁ ଏଇଠି ଆମେ କଡ଼େଇରେ ଦେଇଦେବା। ତାପରେ ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମ୍ବର ଟିକେ ଅଧିକା ଲୁଣ ଲାଗିବ, ତ ଆପଣମାନେ ଦେଖିକି ଲୁଣକୁ ଆଡ଼୍ କରିବେ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ।
ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ହେଙ୍ଗୁ। ହେଙ୍ଗୁ ଆମେ ଏଥିପାଇଁ ଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭରଫୁଲ୍ ରହିବ ଆଉ ଆଚାର ମଧ୍ୟ ବହୁତ ବଢ଼ିଆ ଭାବରେ ହଜମ ହେଇଯିବ। ତାପରେ ଏଇଠି ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଭିନେଗାର। ଆଚାର ବିଲକୁଲ ଖରାପ ହେବନି, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଦେବ। ଭିନେଗାର ଆମେ ଆଡ଼୍ କରିବା। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ମେଥି ଦାନା। ଗୋଟା ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଏଇଠି ଏବେ ଆଡ଼୍ କରିବା 2 ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ଏଇଠି ଏବେ ଆଡ଼୍ କରିଦେବା। ଦେଖିବା ପାଇଁ ସୁନ୍ଦର ଦେଖାଯିବ, ଏକଦମ କଲରଫୁଲ୍ ରହିବ। ଲଙ୍କା ଆମେ ବାଟିକି ନେଇଥିଲେ ବା ଗୁଣ୍ଡ କରିକି ନେଇଥିଲେ, ଯଦି ଆପଣ ଅଧିକା ଗୁଣ୍ଡ ଦରକାର ଆପଣମାନେ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ପୂର୍ବରୁ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଏଇଠି ଏବେ 200 ଗ୍ରାମ ତେଲ, ରାଇସ୍ ପ୍ୟାନ୍ ଅଏଲ୍ ମୁଁ ନେଇଯାଇଛି। ବଢ଼ିଆ ଭାବରେ ତେଲକୁ ଗରମ କରି ନେଇଯାଇଛି। ଗରମ ତେଲ ବିଲକୁଲ ଆମେ ଆଡ଼୍ କରିବାନି, ଥଣ୍ଡା କରିକି ଆମେ ଆଡ଼୍ କରିବା। ଏଇଠି ଏବେ ଦେଇଦେବା ଗୋଟେ ମୁଠା ଭୃସଙ୍ଗ ପତ୍ର, ବିଲକୁଲ ଫ୍ରେଶ୍ ଭୃସଙ୍ଗ ପତ୍ର ଏଇଠି ଏବେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ 2-3 ମିନିଟ୍ ଛାଡ଼ିଦେବା। ତେଲଟା ହାଲକା ଆମର ଥଣ୍ଡା ହେଇଯିବ, ଭୃସଙ୍ଗ ପତ୍ର ବହୁତ ବଢ଼ିଆ ଭାବରେ କୁଡ଼ୁମୁଡ଼ିଆ ହେଇକି ଭାଜି ହେଇ ଆସିବ। ଏଠି ମୁଁ ବିନା ରସୁଣରେ ବନାଉଛି। ଯଦି ଆପଣମାନେ ରସୁଣ ଖାଇବା ପାଇଁ ଚାହୁଁଛନ୍ତି, ଏ ଆଚାରରେ ରସୁଣ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗୋଟେ ମୁଠା ରସୁଣକୁ ଆପଣମାନେ ଏଇ ତେଲରେ ଆଡ଼୍ କରିଦେବେ। ତେଲକୁ ଏଠି ଆମେ ଛାଡ଼ିଥିଲେ ବଢ଼ିଆ ଭାବରେ ଥଣ୍ଡା ହେବା ପାଇଁ। ଆମେ ହାତ ଲଗେଇକି ଦେଖିବା ତେଲ ଏଠି ଭଲ ଭାବରେ ଥଣ୍ଡା ହେଇଛି କି ନାହିଁ। ବଢ଼ିଆ ଭାବରେ ତେଲ ଆମର ଥଣ୍ଡା ହେଇଯାଇଛି। ଏଇ ସବୁ ତେଲକୁ ଆମେ ଆଚାରରେ ଆଡ଼୍ କରି ନେଇଯିବା। ସବୁକୁ ଆମେ ବଢ଼ିଆ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ମସଲାଟା ବଢ଼ିଆ ଭାବରେ ଆମ୍ବ ଭିତରେ ଏକଦମ କୋଟିଂ ହେଇ ରହିବ, ସବୁ ମସଲା ମସଲି ଆମର ଆମ୍ବରେ ମିଶିଯିବ। ତ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇକି ସବୁ ଆମ୍ବରେ ଆମେ ମସଲାକୁ ମିଶାଇ ନେଇଯିବା। ହାତ ବିଲକୁଲ ଲଗେଇବାନି, ଚାମଚ ବା ଖଡ଼ିକା ସାହାଯ୍ୟରେ ବଢ଼ିଆ ଭାବରେ ଏଇ ପ୍ରୋସେସରେ ଆପଣମାନେ ଗୋଳେଇ ନେଇଯିବେ। ଏଇଠି ମୁଁ ବଢ଼ିଆ ଭାବରେ ସବୁକୁ ଗୋଳେଇ ନେଇଗଲିଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଘୋଡ଼େଇକି ବଢ଼ିଆ ଭାବରେ 2 ଦିନ ପର୍ଯ୍ୟନ୍ତ ଛାଡ଼ିଦେବା। ବିଲକୁଲ ଖରା ଦେବାନି, ଖାଲି ଘୋଡ଼େଇକି ଆମେ 2 ଦିନ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଆମର 2 ଦିନ ହେଇଯାଇଛି। ଏଇଠି ଆମେ କଭରକୁ ବାହାର କରି ଦେଖିବା, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଦେଖିପାରୁଥିବେ, ଫାଇନାଲ୍ ଲୁକ୍ ଆମର ଆସିଯାଇଛି। ବହୁତ ବଢ଼ିଆ ଦେଶୀ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗୋଟିଏ ପିସ୍ ଯଦି ଭାତ ପାଖରେ ରହିବ ସାଇଡ଼୍ରେ, ଭାତ କେତେବେଳେ ସରିଯିବ ଆପଣ ଜାଣି ହିଁ ପାରିବେନି। ଏଇଠି ବଢ଼ିଆ ଭାବରେ ଟିକିଏ ଗୋଳେଇ ନେଇଯିବା। କେତେ ସୁନ୍ଦର ଲଟପଟ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏକଦମ ମସଲା ସହିତ ଏକଦମ ବଢ଼ିଆ ଭାବରେ ନରମ ହେଇଯାଇଛି ଆମ୍ବ ଗୁଡ଼ା ଆମର, ଆଉ ଖାଇବା ପାଇଁ ଏକଦମ ଆମର ରେଡ଼ି ହେଇଯାଇଛି। ଆପଣମାନେ ପରଟା ସହିତ ମଧ୍ୟ ସାଇଡ଼୍ରେ ଖାଇପାରିବେ, ଯେକୌଣସି ନାହିଁ ସାଇଡ଼୍ ଡିସ୍ ଆସିବା ପରେ ଆପଣମାନେ ଏଇ ଆଚାରକୁ ଖାଇପାରିବେ। ଦେଖିପାରୁଥିବେ ନା, ଗୋଳେଇଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଫାଇନାଲ୍ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇ ନେଇଯିବା, ତାକି ମସଲା ମସଲି ତେଲ ସହିତ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ଆନ୍ଧ୍ର ଷ୍ଟାଇଲ୍ କଞ୍ଚା ଆମ୍ବର ଆଚାର, ଏକଦମ ସହଜ ଆଉ ସରଳ ପ୍ରୋସେସ୍ରେ। ତେବେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଚାରକୁ ଆମେ ବଢ଼ିଆ ସଫା ଏୟାର କଣ୍ଟେନର ଡବାରେ ରଖିବା। କାଚ ବୋଟଲରେ ରଖିପାରିବେ ନା ଯେକୌଣସି ନାହିଁ, ଆପଣମାନେ ପ୍ଲାଷ୍ଟିକ୍ ଡବାରେ ମଧ୍ୟ ରଖିପାରିବେ। କିନ୍ତୁ ଡବାକୁ ଆପଣମାନେ ଭଲ ଭାବରେ ଧୋଇକି ସଫା କରିକି ଶୁଖେଇକି ଆପଣମାନେ ଏ ଆଚାରକୁ ରଖିବେ। ତ ଏଇଠି ଗୋଟେ ଡବା ମୁଁ ନେଇଯାଇଛି। ଏବେ ଆମେ ଆଚାରକୁ ଷ୍ଟୋର କରି ରଖିବା। ଏଇ ଆଚାରକୁ ଆପଣମାନେ ଭାତ ସହିତ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ ଆଉ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଭାତ କେତେବେଳେ ସରିଯିବ ଆପଣମାନେ ଜାଣି ହିଁ ପାରିବେନି। ପରଟା ସହିତ ଆପଣମାନେ ମଧ୍ୟ ଖାଇପାରିବେ, ପୁରୀ ସହିତ ସାଇଡ଼୍ରେ ଖାଇପାରିବେ, ସବୁଥିରେ ଏଇ ଆଚାରକୁ ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ଖୁସିର କଥା, ଆଚାର ବିଲକୁଲ ଖରାପ ହେବନି। ଏତେ ସିମ୍ପଲ୍ ପ୍ରୋସେସ୍ରେ ବନେଇଛି, ବିଲକୁଲ ବିନା ଖରାରେ ବନେଇଛନ୍ତି, ଏକଦମ ସିମ୍ପଲ୍ ମସଲାରେ ବନେଇଛି। ଆପଣମାନେ ନିହାତି ଭାବରେ ଘରେ ଥରେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ ଆଉ କେମିତି ଲାଗିଲା ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।